ସବୁ ଗଛ ଦେଇଦେଲ ପିଡ଼ିଆ? ଏସବୁ ଗଛ ଗୁଡ଼ାରେ ଆହୁରି ଆମର କୁଣ୍ଡ ଆଣିବୁ କହୁଛୁ ଯେ ମାଙ୍କଡ଼ ଭାଙ୍ଗିଦେବେ କହିକି ଡରୁଛୁ, ସେଥିପାଇଁ ମା ଏଇଥିରେ ରଖିଦେଇଛନ୍ତି। ଦୁଇଟା ଖଣ୍ଡେ କୁଣ୍ଡ ପୁରା ଭାଙ୍ଗିଦେଲାଣି ମାଙ୍କଡ଼। ଆଉ ଗୋଟେ ଡବାଟେ ଅଛି, ତାକୁ ମୁଁ ଦେବି, କାଟିକି ଟିକେ ବସେଇଦେ। ପୁରା ଆଜି ଛାତଟା ଆମର ସଫା ହବ ମାନେ। ହଁ, ସବୁ ଯାହା ଝାଡ଼ୁ କରିଦେଲେ, ସବୁ ଝାଡ଼ୁ କରିଦେଉଛନ୍ତି, ଟିକେ ଧୋଇବେ ଏବେ। ଆଜି ପୁରା ଗନ୍ଧିଆ ହେଇକି ଅଛି। ଏ ତଳେ ଆହୁରି ଅଛି ଟିକେ ଧୂସର। ପୁରା ଛାତଟା ଆଜି କ୍ଲିନ୍ କରିବୁ। ବହୁତ ଦିନ ହେଲା ଧୁଆ ହେଇନି, 4 ମାସ ଖଣ୍ଡେ ହେଲାଣି। ସେଗୁଡ଼ା ମାର୍ବଲ ଗୁଡ଼ା ବାହାର କରିକି ଝାଡ଼ୁ କରିଦେଲେଣି, ତା ଭିତରେ ତଳେ ଅଛି ଭିତରେ। ହଁ, ସେ ତଳେ ଅଛି, ଦେଖୁন କେତେ ଧୂସର ଅଛି ତଳେ। ମୁଁ ସେଥିପାଇଁ ଆଣିଲିନି କପଡ଼ା ଶୁଖେଇବା ପାଇଁ, ଝାଡ଼ୁ ମାରୁଛ କହିଲେ ବାବା। ଏବେ ଉପରେ ଥା ନାଇଁ, ହେଲେ ସେଇଟା ଜମିବ, ମଇଳା ଯାହା ଥିବ ଧୂସର ବାହାରିବନି ନା। ଉପରେ ଥାଉ, ଧୋଇ ସାରିଲା ପରେ ଆଉ ଥରେ ତଳେ ରଖିଥା। ଦେଖନ୍ତୁ, ଏ ଗଛଟାରେ ବହୁତ ଫୁଲ ବି ଫୁଟୁଛି, କେତେ ସାରା ଫୁଲ ଫୁଟୁଛି। ଏତେ ଛୋଟ ଗଛଟା ସିନା ଫୁଲ ଫୁଟିଛି।
ବେଶୀ ବଡ ହେଇଗଲାଣି ମାମା।
ହଁ, ବେଶୀ ନାହିଁ, ବେବି ଅଛି। ତା ଅନୁଯାୟୀ କେତେଟା? 1, 2, 3, 4, 5, 6ଟା ଫ୍ଲାୱାର ଅଛି। ହଁ, ନାଇଁ, ମୋତେ ଦରକାର ନାହିଁ, ଆମର ଆସିଯାଇଛି ନା ଫ୍ଲାୱାର। ଦେ, ସବୁ ଯା ତୋଳିକିନି ମାଆକୁ ଦେଇଦେ, ମା ପୂଜା କରିବେ। ଏମିତି ଦିଅନ୍ତୁନି ଏଇଟା।
ଏଇଟା ନଉନ। ଏଇଟା ଦିଅ।
କ'ଣ କରିବି?
ଏଇଟା ତମେ ଫୁଲ ଲଗାଅ, ମୁଣ୍ଡରେ ଲଗେଇବ।
ମୁଣ୍ଡରେ ଲଗେଇବ। Thank you ଗାଗୁଲ। ଏଟା ହ୍ୱାଇଟ୍ ପେଣ୍ଟ ମାରିଦେବ କହୁଥିଲ ପୁରା ଛାତଟା। ହଁ, ଆଣିକି କେତେବେଳେ ଟିକେ ମାରିଦଉନୁ, ପୁରା ଗନ୍ଧିଆ ଦେଖାଯାଉଛି ନା। ହଁ, ପେଣ୍ଟ ଆଣିନାହାନ୍ତି, ବାବାଙ୍କୁ କହିଲି ନେଇ ଆସି। ହଁ, ଏଇଟା ଖୋଲିକି ଏଇଠୁ ବାହାର କରିକି ଧୋଇଦିଅ, ନହେଲେ ବହୁତ ସ୍ଲୋ ପାଣି ଆସିବ। ଦେଇନି ନା ମା, ସେ ଆହୁରି ଦେଇନି ନା। ହଁ, ଦବ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ଆଫ୍ଟରନୁନ୍। ମା ପରିବାପତ୍ର କାଟିକି ହାଲିଆ ହେଇକି ବସି ପଡ଼ିଲେ। ଆଜି ମା କହିଲେ କି କଲରାକୁ ପିଠଉ ଦେଇକି ଭାଜିବୁ, ଖାଇବେ। ସବୁବେଳେ କ'ଣ କଲରା ଭଜା, କଲରା ଭଜା କେତେ ଖାଇବେ? ଆଜି ମା ଆଜି ଘର ଛାଡ଼ିକି ଯିବେ ନା ରହିବେ? ତମ ନାତି ଆଜି ଘର ଛାଡ଼ିକି ଯିବେ ନା ରହିବେ? ରହିବେ ତ, କାହିଁକିନା ଆଜି ହେଲା ଆଇଁଷ ହେଇନି ନା। କ'ଣ କରିବି? ମା କହିବେ ଚିଙ୍ଗୁଡ଼ି ଶୁଖୁଆ କ'ଣ କରିବା, ମା କହିବେ ମାଙ୍କର ରେସିପି ଆଜି କରିବା। କ'ଣ କରିବା କହିବା କୁହ ମା।
ସୋରିଷ, ମରିଚ, ରସୁଣ, ହଳଦୀ ସବୁ ବାଟିକିରି ଦେଇଦେବୁ। ତା ସହିତ ପିଆଜ
ଭାଜିକି?
ଶୁଖୁଆ, ସୋରିଷ ସବୁ ତେଲ ସୋରିଷରେ ହଁ।
ଭାଜି ଦେଇ ତାପରେ ସୋରିଷ ମସଲା ଦେଇଦେବି।
ସେ ସୋରିଷ ମସଲା ଦେଇଦେବୁ, ଟିକେ ସଞ୍ଜା କରିକି ପାଣି ଦେଇଦେବୁ। ପାଣି ଦେଲେ ତ ଟମାଟୋ ପକଉ, ଟମାଟୋ ସବୁ କିଛି ଜକଜକିଆ କରି କରୁ, କାହିଁକି କେମିତି ଖାଇବନି, ମନ ଲାଗିବନି। କରି ଜାଣିଲେ ହବ ସବୁ।
ହଉ, ମା କହିଛନ୍ତି ତାଙ୍କ ନାତି ପାଇଁ, କାଳେ ଡରିଗଲେଣି, କାଳେ ଯଦି ଘର ଛାଡ଼ିକି ପଳେଇବ, ଡରିଗଲେଣି। ତ ମା ଯେମିତି କହିଛନ୍ତି ମୁଁ ସେମିତି ବନେଇବି ଚିଙ୍ଗୁଡ଼ି ଶୁଖୁଆ ରାଇ। ଖାଇବା ଧାଇଁ ଧାଇଁ। ନାଇଁ, ଆକ୍ଚୁଆଲି ଏଇ ସକାଳୁ ସେ ଛାତ ଧୁଆ, ମାନେ ଜଣେ ଆସିଥିଲେ ଗଛ ଫଛ ଗୁଡ଼ା ସାଇଜ୍ କରିବା ପାଇଁ, ସେଥିରେ ସମୟ ନଷ୍ଟ। ଆଜି ବ୍ରେକଫାଷ୍ଟ ବି କିଛି ବନେଇନୁ। ବ୍ରେଡ଼୍ ମମି ଖାଇଲେ ରୁଟି, ବାବା ଖାଇଲେ ବାହାରେ, ଏମାନେ ବାପ ପୁଅ କ'ଣ କ'ଣ ଏସବୁ ଖାଇଛନ୍ତି। ମୁଁ ଶେଷରେ ଚା ବ୍ରେଡ଼୍ ଖାଇଲି। ତ ମୁଁ ହଁ। ପକେଇକି ଆମ୍ବିଳି ହେଇଯିବ ଯଦି। ମା ପାଇଁ ଆମ୍ବିଳ ଆଜି ସବୁ ମାର। ମା କହିଲେ ତମେ ତ ସେ କ'ଣ ଚିଙ୍ଗୁଡ଼ି ଶୁଖୁଆ ଫୁକୁଆ ଖାଇବ, ତାଙ୍କର ହିସାବରେ ଆମ୍ବିଳ ହବ। ବାବା ଆଉ ମାଙ୍କର ଫେଭରେଟ୍ ଆମ୍ବିଳ।
ଲୁଣ, ଆମ୍ବୁଲ, ମରିଚ ସବୁ ପକେଇକି।
ହଁ, ଲୁଣ, ହଳଦୀ, ଗୁଡ଼ ଏଇଠି।
ଟିକେ ପକେଇଲେ ସବୁ ଜକ ଜକିଆ କରିକିନା ସୁଆଦ।
ହଁ ବା, ହବ ବା। ଏ ବାବା ଖାଇ
ଖାଇବନି, ଖାଉ ସୁଆଦ ହେଲେ ଖାଇବନି। ନଡ଼ିଆ ବାଡ଼ି କାଟିଦେ।
ତ ୱାଟରମେଲନ୍ ଥିଲା, ୱାଟରମେଲନ୍ ସାୟନ ଖାଇଲା। ମା ତାର ଯେଉଁ ହ୍ୱାଇଟ୍ ପାର୍ଟଟାରେ ଖଟା ହେଇଛି ଆମର, ଦେଖେଇଥାନ୍ତି, ବଟ୍ ବହୁତ ଲେଟ୍ ହେଇଗଲାଣି ଆଜି, କାହିଁକି ନା ଦେଖିଥିଲେ ତ ସକାଳୁ ଚାଲିଥିଲା ଛାତ ଧୁଆ, ପୁଣି ଘରକୁ ଟିକେ ଜଣେ ପଳେଇ ଆସିଥିଲେ, ଆଉ ଏମିତି ହେଇକି ସବୁ ଲେଟ୍ ହେଇଗଲାଣି ଆଜି। ଆଉ ଆଜି ଆକ୍ଚୁଆଲି ତାଙ୍କର ବି କ'ଣ କହିଲ ମା, ମନେ ନାହିଁ, କାହିଁକିନା ସେ ସକାଳୁ ଉଠିକି ପଳେଇଛନ୍ତି, ଦେଖୁଛ ନା? ହେଲା ତ କା ବାବାଙ୍କର ବି। ତ ଏଥିରେ ମୁଁ ବାଟିଥିଲି କ'ଣ ଚାଉଳ, ଜିରା ଆଉ ରସୁଣ, ଅଦା ସବୁ ମିକ୍ସ କରି ବାଟିଲି, ଗୋଳେଇକି ଭାଜିବି। ଏଇଟା ଗୋଟେ କଲରା ଭଳିଆ, ମାନେ କଲରା ଚିପ୍ସ ଭଳିଆ ଲାଗିବ, କିନ୍ତୁ ଛଣା ହବନି, ଭଜା ହବ। ନାଇଁ କି ମା? ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇ ଆସିଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟା କି ଶୁଖୁଆ ମାଆଙ୍କୁ ପଚାରିବା। ଏଇଟା କି ଶୁଖୁଆ ମା, ଦେଖିଲ? ପତ୍ର ଗୋଲରା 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 ଶୁଖୁଆ। ତାକୁ ଟିକେ ମସଲା ଦେଇ ଭାଜିବି ଆଉ ଆକୁ ରାଇ କରିବି। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, ମା ବତେଇଛନ୍ତି, ମାଆଙ୍କ ହିସାବରେ କରିବା। ଓକେ, ସାୟନ ବି ଖାଇବ, ଲେଟ୍ ହେଲାଣି। ଆକ୍ଚୁଆଲି ଆଜି ଘରେ ସମସ୍ତେ ବିଜି। ମୁଁ ରହିଲି, ସେ ଆସିଥିଲେ ଛାତ କାମ ଦେଖିବା ପାଇଁ, ଗଧୁଆ ଧୋଇ ସବୁ ଦେଖିବା ପାଇଁ। ତାପରେ ସିଏ ତାଙ୍କର କାମ ବିଜି ଟିକେ, ବାବା ତାଙ୍କ କାମରେ ବିଜି। ଏମିତି ହେଇକି ଆଜି ସମସ୍ତେ ବିଜି। ଚାଲନ୍ତୁ ବନେଇବା ଚିଙ୍ଗୁଡ଼ିସୁକୁଆ ରାଇ। ତ ସାଙ୍ଗମାନେ, ମୁଁ ଏଇଠି ବସେଇ ଦେଇଛି କଡ଼େଇ ବନେଇ ମାଆଙ୍କର, ମାନେ ମା ଯେମିତି କହିଥିଲେ, ମୁଁ ତ କେବେ ଖାଇନି ସେମିତି ଚିଙ୍ଗୁଡ଼ି ଶୁଖୁଆର ମାନେ ରାଇ, ତାକୁ କହୁଛନ୍ତି ରାଇ, ସୋରିଷ ବଟା ଦେଇକି ଏଇଟା ହେବ। ବାକି ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ କହୁଛି। କଡ଼େଇରେ ସୋରିଷ ତେଲ ଟିକେ ନେଇଗଲି। ସୋରିଷ ତେଲ ନାହିଁ, ମୁଁ ରିଫାଇନ୍ ତେଲ ନେଇଛି। ସୋରିଷ ତେଲ ମୋର ନଥିଲା କହିକି, ନାଇଁ ତ ସୋରିଷ ତେଲ ହିଁ ନେଲେ ହିଁ ମାନେ ଆଇଁଷ ଯେଉଁ ରୋଷେଇ ହୁଏ ନା, ବହୁତ ଭଲ ଲାଗେ। ତ ମୁଁ ଏଇଠି ଗୋଟେ ପିଆଜ କାଟି ଦେଇଛି। ଟିକେ ସୋରିଷ ଫୁଟେଇକି ପିଆଜ, ମୋର ପିଆଜରେ ଟିକେ ଲୁଣ ପକେଇକି ପିଆଜଟା ଭାଜିଦେଲି। ତାପରେ ଡାଇରେକ୍ଟ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକି ଚିଙ୍ଗୁଡ଼ି ଶୁଖୁଆ ଭଜା ହେବ। ଆକ୍ଚୁଆଲି ମୁଁ ମାନେ ରୋଷେଇ କରି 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 କ'ଣ କ'ଣ କାମ କରୁଛି, ତ ଦେଖୁଥିବେ ଆପଣମାନେ, ଏପଟ ସେପଟ ହେଉଛି, ମାନେ ଯେମିତିକି କାମ ଥାଏ, ହାତ ଧୋଇବାକୁ ପଡ଼ୁଥିବ। ଯେହେତୁ ଏଇଟା ଆଇଁଷ ହେଇନି, ତ ହାତ ଧୋଇନି ମୁଁ। ତ ସୋରିଷ ମାନେ ପିଆଜ ଏଇଠି ଭାଜି ହେଇଗଲା। ପିଆଜ ଟିକେ ଭାଜି ହେଲା ପରେ ମୁଁ ବାକି ଚିଙ୍ଗୁଡ଼ି ଶୁଖୁଆକୁ ଧୋଇ ଦେଇଥିଲି। ଏଇଥିରେ ଧୋଇକି ଟିକେ ତାକୁ ତେଲରେ ଭାଜିଦେବି। ତେଲରେ ଭାଜିଲେ ଭଲ ଲାଗିବ। ମୁଁ ତ କେବେ କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆଉ ବାକି ଭଲ ବି ଲାଗିଲା, ଆପଣମାନେ ବି ଦେଖିକି ବନେଇବେ, ଟେଷ୍ଟ ଲାଗୁଥିଲା। ଆଉ କେତେବେଳେ ମୁଁ ଯେମିତି ଚିଲି ବନାଏ, ଆପଣମାନଙ୍କୁ ତା'ର ରେସିପିଟା ଦେବି, ମାନେ ଦେଖେଇବି କେମିତି ଚିଙ୍ଗୁଡ଼ି ଶୁଖୁଆରେ ଚିଲି ହୁଏ, ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ତ ସାୟନ ଖାଇଲା, ବହୁତ ଇଚ୍ଛା କଲା, ମାମା ବଢ଼ିଆ ଟେଷ୍ଟ ଲାଗୁଛି। ସାୟନ, ଟେଷ୍ଟି ହେଇଥିଲା ନା ଚିଙ୍ଗୁଡ଼ି ଶୁଖୁଆ?
କଣ?
ଚିଙ୍ଗୁଡ଼ି ଶୁଖୁଆ ତରକାରୀ ଯେଉଁ କରିଥିଲି, ଚିଙ୍ଗୁ ତରକାରୀଟା ଟେଷ୍ଟି ହେଇଥିଲା ନା?
ହଁ, ଟେଷ୍ଟି ବେଶୀ ହେଇଥିଲା।
ବେଶୀ ହେଇଥିଲା। ସାୟନ ତାପରେ ପଛରେ ଆପଣମାନେ ଦେଖିବେ କ'ଣ କହିଛି ସିଏ। ତ ବହୁତ ବଢ଼ିଆ ଲାଗିଲା, ଆପଣମାନେ ବି ବନାନ୍ତୁ। ଆଉ ଏଇଠି ମୁଁ ଗୋଟେ ଟମାଟୋ ପକେଇଦେଲି। ମାନେ ତେଲରେ ଯେହେତୁ ଭାଜି ହେବ, ଟମାଟୋଟା ବି ଭାଜି ହେବ। ସୋରିଷ ମସଲା ତ ବେଶୀ ମାନେ ତାକୁ କଷିବା ପାଇଁ ଦରକାର ପଡ଼ିବନି, ନର୍ମାଲ୍ ଟିକେ ଭାଜିଦେଲେ ହେଇଯିବ। ତ ଟିକେ ଲୁଣ ପକେଇକି, ଆଉ ଟମାଟୋ ପକେଇଲି ଯେହେତୁ, ତ ଟିକେ ଲୁଣ ପକେଇକି ଆଉ ଟିକେ ଭାଜିଦେଲି। ଆଉ ଚିଙ୍ଗୁଡ଼ି ଶୁଖୁଆରେ ବି ଲୁଣଟା ଟିକେ ଭାଜି ହେବ। ସେତେବେଳେ ପିଆଜରେ ପକେଇଥିଲି, ଶୁଖୁଆରେ ପକେଇ ନଥିଲି। ତାପରେ ଆଉ ଟିକେ ଲୁଣ ପକେଇକି ଭଲସେ ଭାଜିଦେଲି। ଟମାଟୋ ଗୁଡ଼ାକ ମୁଁ ଟିକେ ଖଣ୍ଡ ଖଣ୍ଡ କରି ଯେମିତି ଜଲ୍ଦି ମିଶିଯିବ। ପୁଣି ଲେଟ୍ ବି ହେଲାଣି, ଖାଇବେ ଶୀଘ୍ର। ସାୟନ ଖାଇବ, ଆଉ କିଏ ଖାଉ କି ନ ଖାଉ, ତାକୁ ଜୋର ଭୋକ ହେଲାଣି, ସେଥିପାଇଁ ସାୟନ ଖାଇବ। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ମସଲା ପକେଇଲି। ତାପରେ ସୋରିଷ ମସଲା। ତ ଏଥିରେ ମୁଁ ସୋରିଷ, ଜିରା ଆଉ ରସୁଣ ଏ ତିନିଟା ହିଁ ବାଟିଛି, ଅଦା ପକେଇନି। ଆଉ ଏହାକୁ ଦେଇକି ହିଁ ମୁଁ ତରକାରୀ କରିବି। ତ ମସଲାଟା ଟିକେ ଭାଜି ହେଇଗଲା, ମୁଁ ଏଇଠି ପାଣି ଦେଇଦେଲି ୟାକୁ। ମାନେ ଆକ୍ଚୁଆଲି ତରକାରୀଟା ବେଶୀ ଟାଇମ୍ ନାହିଁ, 10 ମିନିଟ୍ରୁ 15 ମିନିଟ୍ ଭିତରେ ହେଇଯିବ। 15 ମିନିଟ୍ ବି ନେବନି, ଓନ୍ଲି 10 ମିନିଟ୍ସରେ ହେଇଯିବ ତରକାରୀଟା, ଫଟାଫଟ ଆଉ ଟେଷ୍ଟି। ଆଉ ଗରମ ଭାତ ସହିତ କି ପଖାଳ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଆଉ କ'ଣ କହିବି, ବାକି ମୁଁ ଯାହା ପାଇଁ ବନେଇଲି ଏତେ କଷ୍ଟ କରିକି ତରକାରୀଟା କ'ଣ ହେଲା, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଦେଖିବେ। ମାନେ କ'ଣ କହିବି, ଏ ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ମୁଁ ତ ସେଇଠି ମୋର ଚିଙ୍ଗୁଡ଼ି ଶୁଖୁଆ ମାନେ ସବୁ ମସଲା ଦେଇଦେଲି, ଘାଣ୍ଟିକି ମୁଁ ତାକୁ ଛାଡ଼ିଦେଲି। ତାର ଟିକେ ସିଝିବ ଶୁଖୁଆଟା। ଶୁଖୁଆଟା ନରମ ହେଇଗଲେ ବାସ୍ ତରକାରୀ ହେଇଗଲା। ସୋରିଷ ମସଲା ହେବା ପାଇଁ କେତେ ଟାଇମ୍ ଲାଗିବ ସିଝିବା ପାଇଁ? ତ ଏଇଠି ମୁଁ ଆସିଲି, ଏଇଟା ମା କହିଲେ ଗୋଲରି ଶୁଖୁଆ, ପଥର ମୁଣ୍ଡି ଶୁଖୁଆ। ମା ବି ମାନେ ଟିକେ ଜାଣିପାରିଲେନି, କାହିଁକିନା ତାକୁ ଧରିଲେ ଜାଣିପାରିବେ। ଆଉ ମା ତ ଆଇଁଷ ଧରୁନାହାନ୍ତି। ଆଉ ଦିଦିକୁ ବି ମୁଁ ଫୋନ୍ କରିବାକୁ ମାନେ ପଚାରିବାକୁ ଭୁଲି ଯାଇଛି, ଟାଇମ୍ ହେଉନି ଆଉ ଭୁଲି ବି ଯାଇଛି କି ଶୁଖୁଆ କ'ଣ କି। ମା କହିଲେ ପଥର ମୁଣ୍ଡି ଶୁଖୁଆ, ଫାଷ୍ଟ କହିଲେ ପଥର ମୁଣ୍ଡି, ତାପରେ ଟିକେ ପାଖକୁ ନେଇ ଦେଖିଲେ, କହିଲେ ଗୋଲରି ଶୁଖୁଆ। ତ ଏଇଥିରେ ବି ମୁଁ ଟିକେ ସୋରିଷ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମାନେ ମ୍ୟାରିନେସନ୍ କରିଦେଲି, ତାକୁ ଭାଜିବି। ଆଉ ବାକି ଲାଷ୍ଟରେ ଏଇଠି ଦେଖନ୍ତୁ, ମୋର ତରକାରୀ ହେଇଗଲାଣି। ମୁଁ ଏଇଥିରେ ଦୁଇଟା ମେର୍ସିଆମ ପତ୍ର ପକାଇଦେଲି। ଆଉ ଏବେ ଆସିଗଲି ଶୁଖୁଆ ଭାଜିବା ପାଇଁ। ଖଡ଼ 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 ପୁରା କରି ଶୁଖୁଆ ଭାଜିବି, ଖାଇବେ। ବଟ୍ କ'ଣ ହେଲା ଆପଣମାନେ ଦେଖିବେ ଶୁଖୁଆ। ମୁଁ ଏ ଶୁଖୁଆ ଖାଉନି, ମୁଁ ଚିଙ୍ଗୁଡ଼ି ଶୁଖୁଆ ଟିକେ ଖାଉଛି ଆଉ ବହୁତ କମ୍ ହିଁ ଖାଏ। ରାଇ ଟିକେ ଖାଇଲି, ଶୁଖୁଆ ରାଇ। ଆଉ ତ କିଏ ଖାଇଲେନି, ମମିଙ୍କୁ ଟିକେ ଖୋଇଲି। ବାକି ମୁଁ ଦେଖନ୍ତୁ, ମୁଁ ତିନିଟା ହିଁ ଭାଜିଛି। ଗୋଟେ ସାୟନ କହିଲା ଖାଇବ, ସିଏ ଖାଉ କି ନ ଖାଉ ଇଏ ଖାଇଦେବେ। ଆଉ ମମି ଗୋଟେ, ସାୟନ ଗୋଟେ, ୟାଙ୍କ ପାଇଁ ଗୋଟେ, ତିନି ଜଣଙ୍କ ପାଇଁ ତିନିଟା ଭାଜିଛି। ତାକୁ ସିଏ ବି ଖାଇନଥିଲା, ଏବେ ହିଁ ଫାଷ୍ଟ ଖାଇଲା। ହଁ, ଖାଇବି କହିଲା ତ ସାୟନ, ମୁଁ କହିଲି ଠିକ୍ ଅଛି ଖା, ବେଶୀ ତ ଦେବିନି, ଜଷ୍ଟ ନର୍ମାଲ୍ ୟାର ଅଧା ଦେଇଥିଲି, ଆଉ ବାକି ଅଧା ଇଏ ଖାଇଥିଲେ। ଇଏ ଖାଇନଥିଲେ, ଖାଇଥିଲେ ନାହିଁ, ଖାଇନଥିଲେ। ମୋର ସବୁ ପ୍ଲାନ୍ ଫେଲ୍ କରିଦେଲେ। ମୁଁ ଭାଜିଥିଲି ତାଙ୍କୁ ଶୁଖୁଆ, ସରପ୍ରାଇଜ୍ ଦେବି କହିକି ଶୁଖୁଆ ଭାଜିକି, ଯେହେତୁ ନନଭେଜ୍ ଆଣିବା ପାଇଁ ଟାଇମ୍ ହେଇନି, ଆଜି ଆଣିନାହାନ୍ତି। ଏଇଠି ସାୟନକୁ ଦେଖନ୍ତୁ, ମୁଁ ଆଣି ଏଇଠି ବାହାର କରି ରଖିଛି, ସେ କେମିତି ହେଉଛି। ଚାଲ ଖାଇବାକୁ ଦେଇଦେବି।
ମୁଁ କୁକ୍ କରୁଛି।
ତୁ କୁକ୍ କରୁଛୁ? ତୁ ଗନ୍ଧିଆ ପୁଅ, କ'ଣ କୁକ୍ କରିଦେଉଛୁ? ଜଲ୍ଦି ଖା ସାୟନ।
ବଢ଼ିଆ ଟେଷ୍ଟ ଭଜା।
ହୁଁ, କଲରା ଭଜା।
ବଢ଼ିଆ ବଢ଼ିଆ।
ପିଲା କୁଆଡ଼େ ଗଲା ଲୋ? ପିଲା କୁଆଡ଼େ ଗଲା? ପିଲା କାହା ପିଲା କେଜାଣି ଇଏ?
ଆମ ଘରୁ ଆଉ ଗୋଟେ ଇନଭିଟେସନ୍ କାର୍ଡ଼ ପଳେଇ ଆସିଲା। ତମେ ଥିଲ କି?
ହଁ, ସେ କୋଉ ବାହାଘର?
ତାଙ୍କ ସାଙ୍ଗ ବାହାଘର। ସେଇଟା ମୁଁ ଜାଣିନି। ତମେ ତ କାର ତ କ'ଣ କରୁ, କେଡ଼େ ସୁନ୍ଦର ଯାଇକି ବୁଲିକି ଯିବ ବା। କହିବି ମୁଁ ତାଙ୍କୁ ଅଟୋରେ ଟିକେ ଖୋଲୁ।
ବୁଲିକି ଆଇଲି। ସେ ତା ପାଖରେ
ତମ ବନ୍ଦ ତାହେଲେ।
ବନ୍ଦ ରହିଲା ଆଉ ସେ ସପନ ଦଉଛି, ସିଲିକି ଫିଲ୍ମ କହୁଛି ହେଲେ କଲୁ ନହେଲେ ବାବା ସେ ଦବ କି ଆଣ ଦଶା କିଛି ଦେଇନି ନା, ଧାନ କି ଚାଉଳ କି ଆଣ ଦବ।
ନାଇଁ।
ଆଉ ଯିବି ନହେଲେ କଲ ଗଲେ ଚାଉଳ ଧାନ ପୁଞ୍ଜି କରିକି ଆଣିବି।
ହେଇକି ମା, ଆମେ ବନେଇଲେ ଚିଙ୍ଗୁଡ଼ି, ସିଏ ମାରିଲେ ଘୁଙ୍ଗୁଡ଼ି।
ଖାଇଲୁ କାହିଁ ଖାଇଲେ?
କୁଆଡ଼େ ତାଙ୍କର କାମ ଅଛି, ଲେଟ୍ ହବ, ସେ ବାହାରେ ଖାଇଲେ।
ତୁ ଖାଇଲୁ ଚିଙ୍ଗୁଡ଼ି?
ମୁଁ ଖାଇ ସବୁ ଯାକ ଖାଇଦେଇ।
ଥୋଇଦେ।
ଅଛି ତ। ଆମେ ଭାବିଥିଲୁ ତାଙ୍କୁ ସରପ୍ରାଇଜ୍ ଦେବୁ। ମା କହିଲେ କି ସେ ଗଡ଼ି କଣ୍ଟା ନ ଖାଉ, ତାକୁ ଚିଙ୍ଗୁଡ଼ି ଶୁଖୁଆ ଟିକେ କରିକି ଦେଇଦେ। ତାଙ୍କର ଟାଇମ୍ ନାହିଁ, ନହେଲେ ସେ ଆଣିକି ନଥାନ୍ତେ କି?
ଭଲ ଲାଗୁନଥିବ?
ହଁ, ଭଲ।
ଭଲ ମାଛ ତୁଣ ପରି ଲାଗୁଥିବ।
ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ସିଏ ନହେଲେ ସିଏ ଆଜି ନ ଆଣିଥାନ୍ତେ।
ହଁ।
ତାଙ୍କର ଟାଇମ୍ ନାହିଁ, କାମ ହେଲା।
ହଉ।
ବାବା କହିଲେ ମୋତେ ମନେ ପକେଇଥିଲେ ଆଣିଥାନ୍ତେ, ଭଲ ହେଲା।
ଭଲ ହେଲା। ଯେ ଏତେ ଏତେ ବୋଇଲେ ତାହିଁରେ 11ଟା ଅଛି ବଡ଼, ଆଉ ସେତିକି ଅଛି, ଏତିକି ଏତିକି।
ଏ ଚୁଡ଼ା ତୋଳି ପୁରା ଚାଲିଛି।
ସେଇଟା ଆଇଲି ପରା ସେଇ ଯୋଉ।
ମୁଁ ଭୁଲି, ମୁଁ ତ ଏବେ ଯିବି ବୋଲି ବାହାରିଥିଲି ଆଉ।
ବାବା ଥିବ ବୋଲି କଲିନି, ପାଟି ପାରିନି କହିଲେନି।
ହଁ, ନାଇଁ।
ସେଟା ଯା ତୋଳିବୁ ସିଆଡ଼କୁ ଖରାକୁ ଘୁଞ୍ଚେଇ ବୋଲି ଗାର କଥା।
କି ଦରକାର, ନହେଲେ ପିମ୍ପୁଡ଼ି ଖାଇଦେବେନି।
ପିମ୍ପୁଡ଼ି ଖାଇଦେବେ। ହଳଦୀ ଗୁଣ୍ଡ ଖଣ୍ଡେ ନେଇ ଗୋଳେଇ ଦେ, ଗୋଟେ ଡବାରେ ଭର୍ତ୍ତି କରି ଥୋଇଦେ।
ଇଏ ହେଲେ ସେ କୁକୁର କୁକୁର।
ସବୁଥିରେ। ସେ ଚିଙ୍ଗୁଡ଼ି ସେ ତା ସବୁ ଗୋଳେଇ ଦେଲେ ଆଉ ବନ୍ଦ କରିବନି, ଥୋଇଦେ, ଜଣା ପଡ଼ିବନି କିଛି।
ହଉ, ସରପ୍ରାଇଜଟା ଫରପ୍ରାଇଜ ହେଇଗଲା।
ଢାବା କାହିଁ ତା ଢାବା ନାହିଁ।